ଶାସନ ସିଂ, କଣ୍ଟାପାଳ ମା ଯାତ୍ରା କମିଟିର ପ୍ରେସିଡେଣ୍ଟ। ଆଜି ଆମର ହେଉଛି ରତ୍ନମୁଦ ମହୋତ୍ସବ କାର୍ଯ୍ୟ ସମାପନ ହେବ। ଏଠାରେ ଆମର ବହୁତ ଭକ୍ତ ପଞ୍ଚାୟତବାସୀ ଆସି ରୁଣ୍ଡୀଭୂତ ହୋଇଛନ୍ତି ଏବଂ ନନାମାନେ ମଧ୍ୟ ଯୋଗ୍ୟ ସଫଳ ଭାବରେ କାର୍ଯ୍ୟ ପରିଚାଳନା କରୁଛନ୍ତି।
କେତେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି?
5000 ପାଖାପାଖି ହେଇଯିବ।
କେତେ ବର୍ଷ ମନ୍ଦିର କାମ ତିଆରି କରିକି ଆଜି ରତ୍ନମୁଦ ଉତ୍ସବ ଆରମ୍ଭ କରିଛନ୍ତି?
22 ବର୍ଷ ହେଲାଣି।
ବଳଭଦ୍ର ସାହୁ, ଆଜି ମା ଚର୍ଚ୍ଚିକାର କମିଟି ମେମ୍ବର। ଆଜି ମା ଚର୍ଚ୍ଚିକାଙ୍କର ରତ୍ନମୁଦ ଉତ୍ସବ ହେଉଛି। ଏହି ଉତ୍ସବରେ ଆଜି କଣ୍ଟାପାଳ ଗ୍ରାମ ପଞ୍ଚାୟତର ବାହାରୁ ବି ଏଠି 5000 ଉର୍ଦ୍ଧ୍ୱ ଲୋକ ସମାଗମ ହେଉଛନ୍ତି। ଉତ୍ସବକୁ ଉପଭୋଗ କରିବା ପାଇଁ ମା ଭଉଣୀମାନଙ୍କର ହୋଇଛି। ଆଜିକି 22 ବର୍ଷ ପୂର୍ବରୁ ଏହି ମା ଚର୍ଚ୍ଚିକାର ପୀଠରେ ପୂଜା ଅର୍ଚ୍ଚା ହେଉଛି। ତେଣୁ ପଞ୍ଚାୟତ ସ୍ତରରେ ଆଜି ଯେଉଁ କମିଟି କରାଯାଇଛି, କମିଟିଙ୍କ ମାଧ୍ୟମରେ ଆଜି ମନ୍ଦିର ହୋଇଛି। ଏ ମନ୍ଦିରକୁ ଆଜି ଆମେ ରତ୍ନମୁଦ
କେତେ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି?
5000 ଲୋକଙ୍କର ସମାଗମ ହୋଇଛି। ସମସ୍ତଙ୍କ ପାଇଁ ପାଣି ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା ବି ହୋଇଛି।